ବଢ଼ିଲା ମହଙ୍ଗା ଭତ୍ତା। ଦଶହରା ଭେଟିଦେଲେ ମୋହନ ସରକାର, ଖୁସି ହେବେ ଏହି କର୍ମଚାରୀ। ଆପଣମାନେ ଯଦି ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଛନ୍ତି ବା ପେନ୍ସନ୍ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଖବରଟି ଏକ ମହାଭେଟି। ବଢ଼ିଲା ଡିଏ, କର୍ମଚାରୀଙ୍କ ଖୁସି କହିଲେ ନ ସରେ। ଏହି ଭିଡ଼ିଓରେ ଜାଣିବା କାହାର ଡିଏ ବଢ଼ିଲା, କେତେ ପ୍ରତିଶତ ବଢ଼ିଲା, ଏହା କେବେଠାରୁ ଲାଗୁ ହେବ। ତେବେ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏରେ 2 ପ୍ରତିଶତକୁ ବୃଦ୍ଧି ଅନୁମୋଦନ କରିଛନ୍ତି। ଏହି ସଦ୍ୟତମ ବୃଦ୍ଧି 1 ଜାନୁଆରୀ 2025ରୁ ଲାଗୁ ହେବ, ଯାହା ଓଡ଼ିଶା ପିଏସ୍ୟୁ କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା ଡିଏ, ଯାହାକି 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି କରିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ପିଏସ୍ୟୁରେ ନିୟୋଜିତ ଥିବା 8.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। ଗୋଟିଏ ପଟେ ପର୍ବପର୍ବାଣୀ ଆଉ ଅନ୍ୟପଟେ ଏହି ଡିଏ ବୃଦ୍ଧି ନିଶ୍ଚିତ ଭାବରେ ଏହି କର୍ମଚାରୀଙ୍କ ପାଇଁ ଏକ ଆର୍ଥିକ ଆଶ୍ୱସ୍ତି ଆଣିବ। ସରକାରଙ୍କର ଏହି ନିଷ୍ପତ୍ତିକୁ ବିଭିନ୍ନ କର୍ମଚାରୀ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଅନେକ ଏହାକୁ ସରକାରୀ ସେବା ଏବଂ ପେନ୍ସନ୍ ଉପରେ ନିର୍ଭରଶୀଳ ହଜାର ହଜାର ପରିବାର ଆର୍ଥିକ ସୁରକ୍ଷା ଦିଗରେ ଏକ ସକାରାତ୍ମକ ପଦକ୍ଷେପ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ସରକାରଙ୍କର ଡିଏ ବୃଦ୍ଧି ଖବର ବିଷୟରେ ଜାଣିଲେ। ଆପଣଙ୍କ ମତାମତ କ'ଣ? ସରକାର ଏହି ନିଷ୍ପତ୍ତି କେତେ ଦୂର ଠିକ୍? ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହି ଖବରକୁ ସମସ୍ତ କର୍ମଚାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହିଲୁ, ନମସ୍କାର।